ପଡ଼ିଥିଲା, ଇଟାଟାକୁ ଧରିଦେଲା ଆସି, ସେ ଇଟାରେ ମୁଁ ବାଡ଼େଇ ହେଲି କି ସେ ବାଡ଼େଇଲେ ସବୁ ମୋତେ ତ ଦୁଶୁନି। ସେ ବଡ଼ ବୋହୂ ମୋତେ ଦରମରା କରି ମାରିଦେଲା। ସେ ମଝିଆଣି ସେଠୁ ଦୌଡ଼ି ଆସି ମୋ ଚୁଟିକି ଧଇଲା।
ହଜିଗଲା ମାନବିକତା ଓ ଭୁଲିଗଲେ ମାର ମମତା। ଅନ୍ଧୁଣୀ ମା ପାଖରେ ଦେଖାଇଲେ ବାହୁବଳ। ଏପରି ଏକ ଅମାନୁଷିକତା ଓ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କାକଟପୁର ବ୍ଲକ ନାସିକେଶ୍ୱର ପଞ୍ଚାୟତର ସାହୁବୁଦା ଗ୍ରାମରେ। ଅନ୍ଧୁଣୀ ମାଟି ଅଜାଣତରେ କରିଥିବା ଛୋଟ ଭୁଲଟିଏ ପାଇଁ ନିଜ ମା ଉପରେ ଅତ୍ୟାଚାର। ମାଡ଼ ମାରିବା ସହ କାଦୁଅ ଗୋବର ବୋଳିଲେ ଦୁଇ ବଡ଼ ପୁଅ ଓ ବୋହୂ। ଏ ସମ୍ପର୍କରେ ଅଭିଯୋଗ ନେଇ କାକଟପୁର ଥାନାରେ ଆହତ ବୁଢ଼ୀମାକୁ ଧରି ପହଞ୍ଚିଲେ ସାନ ପୁଅ ଓ ପୁତୁରା। ସୂଚନା ଅନୁଯାୟୀ ସାହୁବୁଦା ଗ୍ରାମର ସୁଶୀଳା ସ୍ୱାଇଁ, ଅନୁମାନ ବୟସ ହେବ ପ୍ରାୟ 85। କେହି ନ ଧରିଲେ ପାଦେ ଚାଲିବାକୁ ଅସମର୍ଥ। ଅନ୍ଧୁଣୀ ମାଟି ତିନି ପୁଅ ଜନ୍ମ କରି ତିନି ଜଣଙ୍କୁ ବିବାହ ମଧ୍ୟ କରାଇଥିଲେ। ହେଲେ ବଡ଼ ଦୁଇ ପୁତ୍ର ଓ ଦୁଇ ବୋହୂ ସେବା କରିବା ତ ଦୂରର କଥା, ଦୁଇ ଓଳି ଦୁଇ ମୁଠା ଖାଇବା ପିଇବାକୁ ନ ଦେବାରୁ ସାନ ପୁଅ ଓ ପୁତୁରାମାନଙ୍କ ପାଖରେ ପଡ଼ି ରହିଛନ୍ତି। ଆଜିର ଏହି ସମାଜରେ ମା ଯଦି ଏଭଳି କଳୁଷିତ ଅବସ୍ଥାରେ ରହିବେ ତ ଏମାନଙ୍କ ସାହାରା ସାଜିବ କିଏ? ଅନ୍ଧୁଣୀ ମା ସୁଶୀଳା ସ୍ୱାଇଁ ଦୁଆରରେ ଥିବା ଏକ କୁଣ୍ଡ ଭିତରେ ବୋହୂର ଲୁଗା ସଫା କରିବାକୁ ସର୍ଫ ଓ ଲୁଗା ନେଇ ପକାଇ ଦେଇଥିଲେ। ଭୁଲବଶତଃ ସେ କୁଣ୍ଡରେ ଦୁଆର ଲିପାଯିବ ବୋଲି ଗୋବର ରଖାଯାଇଥିଲା, ଏକଥା ସେ ଜାଣିନଥିଲେ। ବୋହୂର ଲୁଗାକୁ ନିଜେ ସଫା କରିଦେବେ ବୋଲି ଭୁଲବଶତଃ ଏପରି କାମ ହୋଇଯାଇଥିଲା। ସେହି ସମୟରେ ବଡ଼ ଦୁଇ ପୁଅ ଓ ଦୁଇ ବୋହୂ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ସେହି ଗୋବରକୁ ଆଣି ଅନ୍ଧୁଣୀ ବୁଢ଼ୀମା ଦେହରେ ବୋଳିବା ସହ ବହୁତ ମାଡ଼ ମଧ୍ୟ ମାରିଛନ୍ତି ବୋଲି ଥାନାରେ ଅଭିଯୋଗ କରିଛନ୍ତି ସୁଶୀଳା। ଏହା ପୂର୍ବରୁ ବହୁବାର ଏପରି ନିସ୍ତୁକ ମାଡ଼ ମଧ୍ୟ ମାରିଛନ୍ତି ବୋଲି ସେ କହିଛନ୍ତି।
କିଛି ଦୋଷ ନାହିଁ, ମୁଁ କୋଉଠି ତାଙ୍କୁ ମାରିବି? ମୋତେ ଦୋଷ, ମୋତେ କିଛି, ମୋ ପୁଅ ନାଗିଛି, ତୁ ଧର୍ମ ପୁଅ ମୋର, ମୋତେ କିଛି ଦୋଷ। ଆଗରେ ମାଡ଼ ହେଇଥିଲା, ମୁଁ ସେମିତି କାନ୍ଦି ପକେଇ ଅବସ୍ଥା ହେଇଛି। ମାରିଥିଲା ମଝି ବଡ଼ ବୋଉ ନାତି ତଣ୍ଟିକି ଚିପିଦେଲା। ସେ ବଡ଼ ବୋଉ ମଝିଆଣି ବୋଉ ସାଙ୍ଗରେ ନାଗିଥିଲା ସେ ସାନ ବୋଉ ସାଙ୍ଗରେ। ଆଉ ମୁଁ କହିଲି କାହିଁ ସେମିତି ମରାମରି, ସାନ ବୋଉକୁ ମାରିଦେଲି, ଏଇ ଆଣ୍ଟି କରିଛି ବୋଲି ମୋ ତଣ୍ଟିକି ଚିପିଦେଲା। ଏଇ ରାଣ୍ଡି କରିଛି, ମୁଁ କ'ଣ କହିଲି? ଭଲ କହିଲି। ମୁଁ ଏବେ କହୁଛି ତାଙ୍କୁ ଦଣ୍ଡ ଦିଅ। ମୁଁ ସବୁ ଛାଡ଼ିଦେଲି, ପୁଅ ବୋହୂ ସମ୍ପର୍କ ଛାଡ଼ିଦେଲି। ବାପ ତୁ ମୋ ପୁଅ ସମ୍ପର୍କ ଛାଡ଼ିଦେଲି। ନାଇଁ ମୋର ଆଜି ପୁଅ ମୋତେ ଆଉ କିଛି ଘରେ ମୋ ହାତ ବାଧା ଅଛି। ମୁଁ ସେ କୋଉଠି ମୋର ମୋତେ କିଏ ଧରୁଛ ଧର, କୋଉଠି ମୋ ଜୀବ ଛାଡ଼ିଦିଅ, ମୋତେ କେହି ଦେଖିପାରିବନି। ସେ ଏତିକି ଅବସ୍ଥା କଲେଣି ମୋତେ, ଏତିକି ଅବସ୍ଥା, ବାଟ ଚଲେଇ ନେଉନାହାନ୍ତି।
ପରେ ସାନ ପୁଅ ଓ ପୁତୁରା ମାଙ୍କୁ ବାଙ୍ଗୁରିଆ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସା କରି କାକଟପୁର ଥାନାକୁ ଆଣିଥିଲେ। ସାନ ପୁଅ ସହ ମା ସୁଶୀଳା ସ୍ୱାଇଁ ଓ ପୁତୁରା ଲିଖିତ ଅଭିଯୋଗ କରି କାକଟପୁର ଥାନା ଅଧିକାରୀଙ୍କୁ ଜଣାଇଥିଲେ। ଥାନା ଅଧିକାରୀ ତୁରନ୍ତ ମା ସୁଶୀଳା ସ୍ୱାଇଁଙ୍କୁ ମେଡିକାଲ ନେଇ ପୁନର୍ବାର ଚିକିତ୍ସା କରାଇବା ସହ ତଦନ୍ତ ଚଳାଇଥିବା ବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ମୋ ମାଆକୁ ମୋର ଭାଇ, ଦୁଇ ଭାଇ ଏବଂ ତାଙ୍କର ପିଲା, ତାଙ୍କ ସ୍ତ୍ରୀ ତାକୁ ମାରଧର କରୁଛନ୍ତି। ତାଙ୍କୁ ଖାଇବା ଭରଣ ପୋଷଣ କିଛି ଦେଉନାହାନ୍ତି। ତାପରେ ଏମିତି ହରଘଟି ତାକୁ ଗଣ୍ଡଗୋଳ, ମାନସିକ ନିର୍ଯାତନା ଦେଉଛନ୍ତି। ଆଜି ଘଟଣା କ'ଣ, ମାର ମୋ ପାଖରେ ରହୁଛି, ମୁଁ ତାର ସମସ୍ତ ଖାଦ୍ୟପେୟଠୁ ଲଗେଇ ବହନ କରୁଛି। ସିଏ ସତେ ମା ମୋ ସାଥିରେ ରହିଥିବା ସତ୍ତ୍ୱେ ମାଆର ଆଜି ଗୋଟେ ଗାଧୁଆ ପାଇଁ ଗୋଟେ ନନ୍ଦିଆ ସଫା କରିବାକୁ ଯିବା ସମୟରେ ତାକୁ ତାଙ୍କର ବ୍ୟକ୍ତିଗତ କିଛି ରାଗ ରଖି ମା ମୋ ପାଖରେ କାହିଁ ରହୁଛି, ଶିଖଉଛି, ଏମିତି ଅମକ ସମକ ମନରେ ଭାବି ମା ଯାଇ ସେ ନନ୍ଦିଆ ସଫା କଲା। ତୁ ଆଣିଥିଲୁ ନନ୍ଦିଆ ବୋଲି କହି ତାକୁ ସେ ନନ୍ଦିଆରେ ମାରି ତା ଗୋବର ଫୋବର ପକେଇ ତା ଆଖିକି ହାତକୁ ଇଟାରେ ଛେଚି, ମୁଁ ନଥିବା ଅବସ୍ଥାରେ ଘରୁ ଆସି ଦେଖିଲା ବେଳକୁ ମାର ଏ ଅବସ୍ଥା। ତେଣୁକରି ମୁଁ ବାଧ୍ୟ ହୋଇ ମେଡ଼ିକାଲ ଆଣିକି ଏଫଆଇଆର୍ ଦେବାକୁ ଥାନାକୁ ଆସିଲି। ଆଉ ସମାଜରେ ଆଜିର ସମାଜରେ ଯଦି ଏଇଭଳିଆ ମା ଯଦି ଏମିତି କଳୁଷିତ ଅବସ୍ଥାରେ ରହିବେ, ତାହେଲେ ଏଇ ଦୁନିଆରେ ସମାଜ ମା ମାନେ ବଞ୍ଚିବେ କେମିତି?
କାକଟପୁରରୁ ଶଶିକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, କଳିଙ୍ଗ ସ୍କ୍ରୋଲ।